ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ OCS Bai Ranjan YouTube ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ସମସ୍ତେ ନମ୍ବରଟା ଲେଖି ନିଅନ୍ତୁ, 7978405181। ରଞ୍ଜନ ସାର୍ ବୋଲି ସେଭ୍ କରିନେବେ। ଯେଉଁମାନେ ସବୁ PG entrance ପାଇଁ ୟୁନିଭର୍ସିଟି ଲେବୁଲର ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ୍, ଫୁଲ୍ ମକ୍ ଏଇସବୁ ଜଏନିଂ ରିଗାର୍ଡ଼ିଂ ହ୍ୱାଟ୍ସଅପ୍ କରିଦେବେ। ହ୍ୱାଟ୍ସଅପ୍ ଅନଲି, କଲ୍ ଫେସିଲିଟି ରହୁନାହିଁ, କାହିଁକି ସମସ୍ତେ ଜାଣିଥିବେ। ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ଗତି କରୁଛି। ତ ସେ ଅନୁସାରେ ହ୍ୱାଟ୍ସଅପ୍ କରିଦେଲେ ଯେତେବେଳେ ବି ପାରେ ସେତେବେଳେ ମୁଁ ରିପ୍ଲାଏ ଦେଇଦେବି, ଫ୍ରି ସମୟ ଦେଖିକି। ଠିକ୍ ଅଛି। ତ ବର୍ତ୍ତମାନ ଆମେ କଥା ହେବା, ଯେଉଁ ପିଲାମାନେ କ୍ୱେଶ୍ଚନ୍ କରୁଛନ୍ତି କି ସାର୍, ମୁଁ ବୁକ୍ରୁ ବା ଗାଇଡ଼ରୁ ପଢ଼ୁଛି, ମୋର ଉତ୍କଳ ରେଭେନ୍ସା ଭଳି ୟୁନିଭର୍ସିଟି ହେବ କି ନାହିଁ, କେଉଁ ବୁକ୍ରୁ ପଢ଼ିଲେ ମୋର 100% PG entrance crack ହେଇଯିବ, ସେଇ ସବୁ ରିଗାର୍ଡ଼ିଂ ଡିଟେଲ୍ସ ଆମେ ଏଠାରେ କଥା ହେବା। କମ୍ପ୍ଲିଟ୍ ଭାବରେ କ'ଣ ରହୁଛି ଆକ୍ଚୁଆଲ୍ ସତଟା ତୁମେମାନେ ଜାଣିପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ଡେସ୍କ୍ରିପସନ୍ରେ ଥିବା ଲିଙ୍କରୁ କିମ୍ବା ପ୍ଲେ ଷ୍ଟୋରରୁ ଆମର ଆପ୍ ଡାଉନଲୋଡ଼୍ କରିନେବେ, OCS Bai Ranjan. Download କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ହ୍ୱାଟ୍ସଆପ୍ ଥ୍ରୋରେ ହେଉ କିମ୍ବା ମୋବାଇଲ୍ ନମ୍ବର ଥ୍ରୋରେ ହେଉ, ରେଜିଷ୍ଟ୍ରେସନ୍ କରିନେବେ। ଠିକ୍ ଅଛି। କରିନେଲା ପରେ ତୁମର ଏଇ ଟାଇପ୍ର OTP ଆସିଯିବ ମୋବାଇଲ୍ ନମ୍ବରକୁ। ଠିକ୍ ଅଛି। ହ୍ୱାଟ୍ସଆପ୍ରେ କଲେ ଡାଇରେକ୍ଟ ତୁମର ହ୍ୱାଟ୍ସଆପ୍ ଥ୍ରୋରେ ବି ଲଗ୍ଇନ୍ ହେଇଯିବ ବିନା OTPରେ। ଠିକ୍ ଅଛି। ଯାହା ବି ହଉ, ଭେରିଫାଏ କରିଦେବେ। କରିଦେଲା ପରେ ତୁମର ଲଗ୍ଇନ୍ ହେଇଗଲା। ହେଇଗଲା ପରେ ତୁମର ଏଇ ଟାଇପ୍ର ଶୋ କରିବ। ଆମର ମାଇ କୋର୍ସ ଅପସନ୍ ଯେଉଁ ରହୁଛି ସେଇଠି ବା ଷ୍ଟୋର୍ ଅପସନ୍ରେ କ୍ଲିକ୍ କରିକି ତୁମର ଯେଉଁ ବି ଟେଷ୍ଟ ସିରିଜ୍, ଯେଉଁ ବି କ୍ଲାସେସ୍ ସବୁ ଆଭେଲେବୁଲ୍ ରହିଛି, ଜଏନ୍ ହେଇଯିବେ। ଦେଖ ପିଲାମାନେ, ଫାଷ୍ଟ କଥା ହେଲା, ଉତ୍କଳ ରେଭେନ୍ସା କ'ଣ ମନକୁ ମିଳିଯିବ? ଗୋଟେ କଥା କୁହ, ମନକୁ ମିଳିଯିବ କି? ମିଳିବନି। ତା ପାଇଁ ତୁମକୁ ପ୍ରପର୍ ଗାଇଡ଼ାନ୍ସ ନେଇକି ତୁମକୁ ପଢ଼ିବାକୁ ପଡ଼ିବ। 7978405181 WhatsApp କରିଦେବେ, ରଞ୍ଜନ ସାର୍ ବୋଲି ସେଭ୍ କରିନିଅନ୍ତୁ। ଫୁଲ୍ ମକ୍, ଟେଷ୍ଟ ସିରିଜ୍, ଗାଇଡ଼ାନ୍ସ ଏସବୁ ନେଇକି ପଢ଼ାପଢ଼ି କରିବାକୁ ଯେଉଁମାନେ ଚାହୁଁଛନ୍ତି, PG entrance examination ପାଇଁ ୟୁନିଭର୍ସିଟି ଲେବୁଲର ପ୍ରିପାରେସନ୍ ଗୋଟେ ହେଇଯିବ। ଦେଖ, ବୁକ୍ ବା ଗାଇଡ଼ରୁ ପଢ଼ୁଛି ସାର୍, ମୋର ଉତ୍କଳ ରେଭେନ୍ସା ହେବ କି? ଦେଖ, ଉତ୍କଳ ରେଭେନ୍ସା ପାଇବା ଗୋଟେ କ'ଣ ସହଜ କାମ ନୁହଁ। ଏଠି ହେଲା ଅଲ୍ ଓଡ଼ିଶା ଭିତରେ ଭଲ ର୍ୟାଙ୍କ ଆଣିବାକୁ ପଡ଼ିବ। ଭଲ ର୍ୟାଙ୍କ ଆମ ଚ୍ୟାନେଲର ସବୁ ପିଲା କାହିଁକି ପାଇଥାନ୍ତି? 2020ଠୁ ନେଇକି ଆଜି ଯାଏ ଲକ୍ଷ ଲକ୍ଷ ପିଲା CPET ଦେଇକି ପାସ୍ ଆଉଟ୍ ହେଲେଣି, ଭଲ ଭଲ ୟୁନିଭର୍ସିଟିରେ ପଢ଼ୁଛନ୍ତି ବା ବର୍ତ୍ତମାନ ପାସ୍ ଆଉଟ୍ ହେଇକି ଯାଇସାରିଲେଣି। ଠିକ୍ ଅଛି। ସମସ୍ତେ OCS Bai Ranjan sir କହିଲା ମାନେ ସମସ୍ତେ ସବସ୍କ୍ରାଇବ୍ କରିକି ଆଉ ଟେଲିଗ୍ରାମ ଚ୍ୟାନେଲ୍ ଆପ୍ରେ ସବୁବେଳେ ଜଏନ୍ ହେଇକି ଥାଆନ୍ତି। କିନ୍ତୁ ବର୍ତ୍ତମାନ ପିଲାମାନେ କ'ଣ ହେଉଛନ୍ତି ନା ଭଟକି ଯାଉଛନ୍ତି। ମାନେ କ'ଣ ହେଉଛନ୍ତି ନା ଇଏ ସେ ଯେଉଁ ଛାଡ଼ି ଦେଉଛନ୍ତି, ଏଣୁ ତେଣୁ ଶସ୍ତା ଜିନିଷକୁ ଦେଖିକି କ'ଣ ହେଉଛନ୍ତି ନା ପଳାଉଛନ୍ତି। ସେଇ ପିଲାମାନେ ହିଁ ଦେଖିବେ ଆଗକୁ ହଇରାଣ ହେବେ। ତମମାନଙ୍କୁ ସମସ୍ତଙ୍କୁ କହି ରଖୁଛି, OCS Bai Ranjan YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ କୌଣସି ଜରୁରତ ନାହିଁ, ଏଣୁ ତେଣୁ ଜିନିଷ ଦେଖିବା ଦରକାର ନାହିଁ। କାହିଁକିନା ବହୁତ ଜଣ ତୁମକୁ ଏଣୁ ତେଣୁ ଇନଫର୍ମେସନ୍ ଦେଇ କ'ଣ କରନ୍ତି ନା ହେଉଛି ତୁମକୁ ଅଡ଼ୁଆରେ ପକାନ୍ତି, ଯାହାଦ୍ୱାରା ତୁମ ମୁଣ୍ଡରେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ଯାହାଦ୍ୱାରା ତୁମେ ସବୁବେଳେ ଡିପ୍ରେସନକୁ ଯିବ। ଠିକ୍ ଅଛି। ଆଉ ପଢ଼ାପଢ଼ିରେ ତୁମର ସବୁବେଳେ ଲସ୍ ଘଟିବ। ତ ସେ ଅନୁସାରେ ଅନ୍ୟ ସବୁକୁ ଦେଖିବା ବନ୍ଦ କର। କେବଳ ଆମ ଚ୍ୟାନେଲ୍ ସହିତ ବିଶ୍ୱାସର ସହିତ ଯୋଡ଼େଇକି ରୁହ। ସବୁ କମ୍ପ୍ଲିଟ୍ ଇନଫର୍ମେସନ୍, ଯାହା ରିଏଲ୍ ଇନଫର୍ମେସନ୍ ପାଇଯିବେ ଟାଇମ୍ ଟୁ ଟାଇମ୍। ବେଶୀ ଅଧିକ ଜିନିଷ ଦେବାର ନାହିଁ କିମ୍ବା ଆଜି ବେଶୀ ଖରାପ ଜିନିଷ ଦେବାର ନାହିଁ। ଯାହା ଦରକାର ସେ ଅନୁସାରେ ପିଲାଙ୍କୁ ଦିଆହେଇଯିବ। ଠିକ୍ ଅଛି। ଗଲା। ଦେଖ, ବୁକ୍ ଗାଇଡ଼ରୁ କାହିଁକି ହେଉଛି ତୁମର କ୍ୱେଶ୍ଚନ୍ ପଡ଼ୁଛି ନା ପଡ଼ୁନି? ଦେଖ, ବୁକ୍ ଗାଇଡ଼ରୁ ଗୋଟେ ବି ମାତ୍ର ପଡ଼ିବନି। ଠିକ୍ ଅଛି। ଗୋଟେ ବି ମାତ୍ର ପଡ଼ିବନି। କାହିଁକି ପଡ଼ିବନି? ଦେଖ, ଯିଏ ପ୍ରଫେସର କ୍ୱେଶ୍ଚନ୍ କରିବେ ବା ଯିଏ ବି ଡକ୍ଟର, ଯିଏ ବି ଡିପାର୍ଟମେଣ୍ଟ ହେଡ଼୍, ଯାହାକୁ ବି କ୍ୱେଶ୍ଚନ୍ ଦାୟିତ୍ୱ ଦିଆହେଇଥିବ, ଠିକ୍ ଅଛି, SSB ତରଫରୁ ଯେଉଁ ବି ସାର୍ଙ୍କୁ ଦିଆଯିବ, ଠିକ୍ ଅଛି, ସିଏ କ'ଣ ଯିବେ କି ମାର୍କେଟକୁ ବୁକ୍ କିଣିବାକୁ? ସିଏ ତ ସେ ସବଜେକ୍ଟରେ ତାଙ୍କର ନଲେଜ ରହିଛି। ସିଏ କ'ଣ କରିବେ ନା ବୁକ୍ ପାଇଁ ଯିବେନି। ତ ସେଇଥିପାଇଁ ବୁକ୍ରୁ ଗୋଟେ ବି କ୍ୱେଶ୍ଚନ୍ ଆସେ ନାହିଁ। ଏଇଟା ହେଲା ଫାଷ୍ଟ କଥା, ବୁଝିପାରୁଛନ୍ତି ତ? ଦୁଇ ନମ୍ବର କଥା ହେଲା, ତୁମର ଯେଉଁ ବୁକ୍ଟା ତୁମେ ପଢ଼ୁଛ, ବୁକ୍ ପଢ଼ୁଛ ବା ଗାଇଡ଼ ପଢ଼ୁଛ, ସେଗୁଡ଼ାକ ଯେହେତୁ ସେ ସାର୍ କିଣିବାକୁ ଯାଆନ୍ତିନି, ସିଏ କ'ଣ କରନ୍ତି ନା ଗୋଟେ ଓଭରାଲି ତୁମର ହେଉଛି କ୍ୱେଶ୍ଚନ୍ଟି ତିଆରି କରନ୍ତି, ଯେଉଁଟାକି ତୁମେ ଟେଷ୍ଟ ସିରିଜ୍ ଯେଉଁମାନେ ଦେଉଥିବ, ଫୁଲ୍ ମକ୍ ଯେଉଁମାନେ ଦେଉଥିବ, ତୁମେ ସେ ଆଇଡ଼ିଆଟାକୁ ନେଇପାରୁଥିବ। ଠିକ୍ ଅଛି। ଯେଉଁମାନେ ସାର୍ମାନେ ଆମର ଟେଷ୍ଟ ସିରିଜ୍ ବନଉଛନ୍ତି, ଫୁଲ୍ ମକ୍ ବନଉଛନ୍ତି, ସେଠି ତୁମେ ଯେମିତି ଆଇଡ଼ିଆଟା ପାଉଛ, ସେଇ ଟାଇପ୍ର ଜିନିଷ ସେ ସାର୍ କ'ଣ କରିବେ, କେଉଁ କେଉଁ ଏରିଆରୁ କୋଶ୍ଚେନ୍ ପକେଇବାକୁ ପଡ଼ିବ, ସେ କ'ଣ କରନ୍ତି ନା ଓଭରାଲି ଗୋଟେ ଆଇଡ଼ିଆ କରିକି କୋଶ୍ଚେନ୍ ପକେଇ ଦିଅନ୍ତି। ବୁକ୍ ଗାଇଡ଼ରୁ ଯେଉଁମାନେ ପଢ଼ୁଛନ୍ତି, ତୁମେ ଆଜିଠୁ ଲେଖି ରଖ, ତୁମର ହେବନି ବୋଲି। ଆଜିଠୁ ଲେଖି ରଖ, ତୁମର ହେବନି ବୋଲି ଗୋଟେ ଭଲ ୟୁନିଭର୍ସିଟି। ଠିକ୍ ଅଛି। ତା ପାଇଁ ତୁମର ଟେଷ୍ଟ ସିରିଜ୍ ଜଏନ୍ କରିକି ପଢ଼ିବାକୁ ପଡ଼ିବ ଗୋଟେ ଭଲ ୟୁନିଭର୍ସିଟି ପାଇଁ। 7978405181 ନମ୍ବରଟା ଲେଖି ନିଅନ୍ତୁ। ଆଉ ଦେଖ, ଏଇଟା ଗଲା।
ଫାଷ୍ଟ କଥା ହେଲା, ବୁକ୍ ଗାଇଡ଼କୁ ଦୂରେଇ ରହିବେ, ପଢ଼ିବେ। ଯାହା କହୁଛି ତାକୁ ଗୁରୁ ଜ୍ଞାନ ଭଳି ତୁମେ ହେଉଛି ଯଦି ନେବ, ତାହେଲେ ତୁମକୁ ଆଗକୁ ବେନିଫିଟ୍ ମିଳିବ, ନହେଲେ ହଇରାଣ ହେଇ ଚାଲିଯିବ। ବୁଝିଲା? ଫାଷ୍ଟ ହେଲା କ'ଣ ନା ବୁକ୍ ଗାଇଡ଼ଠୁ ଦୂରେଇ ରହିବ, ଠିକ୍ ଅଛି। ଏ ଯେଉଁ ସବୁ ଆସୁଛି ଏଣ୍ଟ୍ରାନ୍ସ ଗାଇଡ଼, ତାକୁ ଦୂରେଇ ରହିବ, କାହିଁକିନା ସେଥିରେ ସବୁ ପଢ଼ିକି ଯିବ, ତା ଦେହରେ ସବୁ ଶସ୍ତା କୋଶ୍ଚିନ୍ ବେଶୀ ମିଳିବ, କିଛି ଲାଭ ହେବନି, ଠିକ୍ ଅଛି। ଗଲା, ଟେଷ୍ଟ ସିରିଜ୍ ଜଏନ୍ କରିବେ, ଫୁଲ୍ ମକ୍ ଜଏନ୍ କରିବେ। ଦିନକୁ ଦିନ ତୁମର ହେଉଛି କ'ଣ ହେବ ନା ହେଉଛି ସ୍କୋରଟା ବଢ଼ିବ ଏବଂ ତୁମେ ନୂଆ ନୂଆ ଜିନିଷ ସବୁ ଶିଖି ଶିଖିକା ଯିବ ଏଣ୍ଟ୍ରାନ୍ସକୁ ଗଲା ବେଳକୁ, ଠିକ୍ ଅଛି। ତାପରେ 2 ନମ୍ବର କଥା ହେଲା, ତୁମେ କ'ଣ କରିବ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍କୁ ତାକୁ ହେଉଛି ଦେଖିବ। ଦେଖିଲା ପରେ ତୁମ ଗୋଟେ ଆଖି ଖୋଲିଯିବ, କେଉଁ କେଉଁ ଏରିଆରୁ କ୍ୱେଶ୍ଚନ୍ ଆସୁଛି। ଆମର ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରାହେଇଛି previous year question with answer, ସେଗୁଡ଼ା ସବୁ ଦେଖ, ଠିକ୍ ଅଛି। ଦେଖିଲା ପରେ ଯେଉଁମାନେ ବି ନ ପାଉଛ, କମେଣ୍ଟ ବକ୍ସରେ ଲେଖିଦେବ କି ସାର୍, ମୁଁ ଏଇଟା ପାଉନି, କିମ୍ବା ଆପ୍ରେ ଯାଇକି ମୋତେ ମେସେଜ୍ କରିଦେବ, ମୁଁ ତୁମକୁ ରଙ୍ଗ ଫରୱାର୍ଡ଼ କରିଦେବି। କିନ୍ତୁ ତାକୁ ସବୁ ଦେଖ, ଦେଖିଲା ପରେ ତୁମର ଗୋଟେ ଆଖି ଖୋଲିଯିବ, ଠିକ୍ ଅଛି। ଟେଷ୍ଟ ସିରିଜ୍ ଦେବ, ପିୱାଇକ୍ୟୁ ଦେଖିବ, ଦେଖିଲେ ତୁମର ଆଖିଟା ଖୋଲିଯିବ, କେଉଁ ଏରିଆରୁ କ'ଣ କ୍ୱେଶ୍ଚନ୍ ଆସୁଛି। 3 ନମ୍ବର କଥା ହେଲା, ଯଦି ବୁକ୍ ପଢ଼ୁଛ, ସେଇ ଯେଉଁ 500 1000 ତୁମେ ସାରିଲ ଏଣୁ ତେଣୁ ବୁକ୍ କିଣିକି, ତାକୁ କିଣନି। ଫାଷ୍ଟ କଥା ହେଲା ସେଇଟାକୁ ତୁମେ ଟେଷ୍ଟ ସିରିଜରେ ଲଗାଅ। ତାପରେ ଯେଉଁ ରହିଲା ସେମିଷ୍ଟାର ବୁକ୍ ଗୁଡ଼ାକ ତୁମେ ପଢ଼। ସେମିଷ୍ଟାର ବୁକ୍ ଯଦି ବି ତୁମ ପାଖରେ ନାହିଁ, ତାହେଲେ ତା ପାଇଁ କେମିତି କ'ଣ କରିବେ, ସିଲାବସ୍ ୱାଇଜ୍ MCQ କେମିତି କ'ଣ ପାଇବେ, ଆମେ ତୁମକୁ ବତେଇଦେବୁ। ଆମର ଟେଷ୍ଟ ସିରିଜ୍ ପିଲା ଯେଉଁମାନେ ଥିବେ, ମୁଁ ବତେଇ ଦେଇଛି, ଆଉ ଯେଉଁମାନେ ବି ନୂଆ ଆସିବେ ତାଙ୍କୁ ବି ବତେଇଦେବି କେମିତି କ'ଣ ସବୁ ବହୁତ ସାରା MCQ ଗୁଡ଼ାକ ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା ତୁମର କ'ଣ ହେବ ନା ଆଉ ଏଣ୍ଟ୍ରାନ୍ସ ପାଇଁ ଡର ରହିବ ନାହିଁ, ଠିକ୍ ଅଛି। ତ ଏଇଟା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଜାଣିଗଲେ କ'ଣ ହେଉଛି ଆକ୍ଚୁଆଲି ସିଷ୍ଟମଟା। ତ ସେ ଅନୁସାରେ ଗାଇଡ଼ ବୁକ୍ରୁ ଯେଉଁମାନେ ପଢ଼ିକି ଭାବୁଛନ୍ତି ମୁଁ ଉତ୍କଳ ପାଇଯିବି କି ରେଭେନ୍ସା ପାଇଯିବି, ସେଟା ହେଲା ସମ୍ପୂର୍ଣ୍ଣ ଭାବରେ ଭୁଲ, ଠିକ୍ ଅଛି। ତୁମକୁ କ'ଣ କରିବାକୁ ପଡ଼ିବ? ତା ପାଇଁ ସ୍ପେଶିଆଲ ଗାଇଡ଼େନ୍ସ ଦରକାର, special test series, full mock, ତାପରେ ସେମିଷ୍ଟାର ବୁକ୍ ଗୁଡ଼ାକ ରିଭିଜନ୍ କରିବାକୁ ପଡ଼ିବ, ଠିକ୍ ଅଛି। ସେମିଷ୍ଟାର ବୁକ୍ ଯାହାର ବି +3ରେ ସେ କୋର୍ସ ନଥିଲା, ଅନ୍ୟ କୋର୍ସକୁ ଆସିଛି, ତା ପାଇଁ କ'ଣ କ'ଣ ପଢ଼ିବାକୁ ପଡ଼ିବ ଆମେ କହିଦେବୁ। ତା ସହିତ ତୁମର ଏକ୍ସଟ୍ରା MCQ କ'ଣ କେମିତି ପ୍ରାକ୍ଟିସ୍ କରିବେ, ସବୁ ଗୁଡ଼ାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ କେମିତି କ'ଣ ପାଇବେ, ସବୁ ଗୁଡ଼ାକ କମ୍ପ୍ଲିଟ୍ ଭାବରେ ଗୋଟେ ଆଇଡ଼ିଆ ପାଇଯିବେ। ଆପ୍ ଡାଉନଲୋଡ଼ କରିଦିଅନ୍ତୁ, OCS Bai Ranjan app. ତାପରେ ସବୁ ଗୁଡ଼ାକ ଜାଣିଯିବେ, କିମ୍ବା ହ୍ୱାଟ୍ସଆପ୍ କରିଦେବେ ଏଇ ଯେଉଁ ନମ୍ବରଟା ଦିଆହେଇଛି, ଟେଷ୍ଟ ସିରିଜ୍ ଆଉ ଫୁଲ୍ ମକ୍ ଜଏନିଂ ରିଗାର୍ଡ଼ିଂ, ଠିକ୍ ଅଛି। ରହିଲି, ନମସ୍କାର।